ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଜଣାଉଛି। ପ୍ରିୟ ବନ୍ଧୁ, ଏ ସମୟ ଆପଣଙ୍କର ବ୍ଲେସିଂ ଟାଇମ୍। ଆଜିର ବାକ୍ୟ ମାଥିଉ ଲେଖିଥିବା ସୁସମାଚାର 12 ପର୍ବ 25 ପଦରେ ଲେଖାଯାଏ, କୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୋଧରେ ଉଠେ, ତାହା ଧ୍ୱଂସ ହୋଇଯାଏ। ପୁଣି ଯେକୌଣସି ନଗରରେ କିମ୍ବା ଗୃହ ବିଭକ୍ତ ହୋଇ ଆପଣା ବିରୋଧରେ ଉଠେ, ତାହା ସ୍ଥିର ହୋଇ ରହିବ ନାହିଁ। ପ୍ରିୟ ବନ୍ଧୁ, ଦେଖନ୍ତୁ, ଏଇ ଜାଗାରେ ତିନିଟା ବିଷୟ ନେଇକରି ଲେଖାଯାଇ: ରାଜ୍ୟ ବିଭକ୍ତ, ନଗର ବିଭକ୍ତ, ଘରେ ବିଭକ୍ତ। ପ୍ରିୟ ବନ୍ଧୁ, ଆଜି ବହୁତ ପରିବାର ଗୁଡ଼ା ଭାଙ୍ଗି ଯାଉଛି। ସେ ପରିବାରରେ ଆଶୀର୍ବାଦ ନାହିଁ, ସେ ପରିବାରରେ ଆଶୀର୍ବାଦ ନାହିଁ। କାରଣ କ'ଣ? ସେ ଫ୍ୟାମିଲିରେ ଏକ ମନ ନାହିଁ। ପ୍ରଥମରେ ଗୋଟେ ପରିବାରରେ ସ୍ୱାମୀ, ସ୍ତ୍ରୀ, ପିଲାମାନଙ୍କ ମଧ୍ୟରେ ଗୋଟେ ଏକ ମନରେ ଆବଶ୍ୟକତା ଅଛି। ଏକ ମନର ଆବଶ୍ୟକତା, ପ୍ରେମ, ଏକ ମନ, ସୌଭାଗ୍ୟତା, ଏଇଟା ବହୁତ ଇମ୍ପର୍ଟାଣ୍ଟ। ଏଇଟା କେମିତି ଆରମ୍ଭ ହେବ? କାହିଁରୁ ଏଇଟା ଆରମ୍ଭ ହେବ? ସେ ପରିବାରରେ, ଗୋଟେ ବିଶ୍ୱାସୀ ପରିବାରରେ, ଗୋଟେ ପାଳକ ପରିବାରରେ, ପ୍ରଥମରେ ସେ ପରିବାରର ଫ୍ୟାମିଲି ପ୍ରେୟର, ପରିବାର ପ୍ରାର୍ଥନା, ଫ୍ୟାମିଲି ପ୍ରେୟର। ଅଧିକାଂଶ ବିଶ୍ୱାସୀ ପାଳକ ପରିବାରରେ ଫ୍ୟାମିଲି ପ୍ରେୟର ନାହିଁ। ବାକ୍ୟ ଲେଖା ହେଇଛି ଯେ କୌଣସି ନଗରରେ କିମ୍ବା ଗୃହରେ ବିଭକ୍ତ ହୋଇ ଆପଣା ବିରୋଧରେ ଉଠେ, ତାହା ସ୍ଥିର ହୋଇ ରହିବ ନାହିଁ। ପ୍ରିୟ ବନ୍ଧୁ, ଗୋଟେ ପରିବାର ଯଦି ସ୍ଥିର ହୋଇ ରହିବାର ଅଛି, ତାହେଲେ ସେମାନଙ୍କ ମଧ୍ୟରେ ଗୋଟେ ଏକ ମନର, ପ୍ରେମର, ସୌଭାଗ୍ୟତାର ଆବଶ୍ୟକତା ଅଛି। କିନ୍ତୁ ପ୍ରାୟ ପରିବାରରେ ସ୍ୱାମୀ ବିରୋଧରେ ସ୍ତ୍ରୀ, ସ୍ତ୍ରୀ ବିରୋଧରେ ସ୍ୱାମୀ, ପିଲାମାନେ ବାପା ବିରୋଧରେ, ମା ବିରୋଧରେ। ସେମାନେ କହି ବୋଲନ୍ତି, ନାଇଁ, ସେ ଭଲଟା ନାଇଁ, ସେ ଖରାପଟା, ସେ ଠିକ ନାହିଁ। ସ୍ୱାମୀ ସ୍ତ୍ରୀକୁ କହିବ, ସ୍ତ୍ରୀ ସ୍ୱାମୀକୁ କହିବ, ପିଲାମାନେ ମା ବାପା କହିବେ, ମା ବାପା ପିଲାମାନଙ୍କୁ କହିବେ। କାରଣ ସେ ପରିବାରରେ ଫ୍ୟାମିଲି ପ୍ରେୟର ନାହିଁ, ସେମାନଙ୍କର ଏକ ମନ ନାହିଁ। ତେଣୁ ସେ ପରିବାରରେ ସଦାବେଳେ ଝଗଡ଼ା, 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 ଝଗଡ଼ା। ଗୋଟେ ପ୍ରଭୁଙ୍କ ଦାସ ଗୋଟେ ଉଦାହରଣ ଦେଲେ। ସେ ଗୋଟେ ପରିବାରରେ ସେ ମା ସେ ପାଳକକୁ ଆହ୍ୱାନ କରିଥିଲେ, ଆଜ୍ଞା ଆସ, ତମର ସାଙ୍ଗରେ ଟିକେ କଥା ହେବାର ଅଛି। ପାଳକ ବି ତାଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ତାଙ୍କର ଘରକୁ ଯାଇଥିଲେ। ସେ ବାହାରେ ହଲ୍ ଯେମିତି ଗେଷ୍ଟମାନଙ୍କୁ ବସାଇବେ, ସେ ଜାଗାକୁ ଗଲେ। ତାଙ୍କର ଝିଅ ସେ ଜାଗାରେ ଥିଲେ। ତାଙ୍କେ କହିଲେ, ଆଜ୍ଞା ଆସନ୍ତୁ, ବସନ୍ତୁ। ହେଲେ ମା କୋଉଠି ଅଛନ୍ତି ଡାକ, ମୋତେ ଡାକିଥିଲେ, ତାଙ୍କୁ ମିଶିବାର ଅଛି। ନାଇଁ, ସେ କହିଲେ, ନାଇଁ, ମୁଁ ଯିବି ନାହିଁ, ମୁଁ କହିବି ନାହିଁ ବୋଲିକିରି କହିଲେ। ଭଲ ଘର ଦେଖାକୁ ବେଶୀ ଭଲ, ପିଲାମାନେ ବି ବହୁତ ସୁନ୍ଦର, ସ୍ୱାମୀ ସ୍ତ୍ରୀ। କିନ୍ତୁ ସେ ଭଉଣୀ, ସେ ତାଙ୍କର ମା ସେ ଘର ଭିତରକୁ ରୋଷେଇ କାମରେ ଥିଲେ, ସେ ଶୁଣିପାରିଲେନି। କାହିଁକି ବୋଲେ ହଲ୍, ତାପରେ ରୁମ୍, ସେ ଲାଷ୍ଟକୁ ଅଛି କିଚେନ୍। ତେଣୁ ଏଇଠୁ ପାଳକ ଯେ ମା ବୋଲି ଡାକି ପାରିବ ନାହିଁ। ଝିଅକୁ କହିଲାକୁ ଝିଅ, ନାହିଁ, ମୁଁ କହିବି ନାହିଁ, ଆମେ ତାଙ୍କର ସାଙ୍ଗରେ କଥା ହେବୁ ନାହିଁ, ତୁମେ ଦରକାର ପଡ଼ିଲେ ତୁମେ ଯୋଗ ବୋଲିକିନା। ସେ ଅପେକ୍ଷା କଲେ କଲେ, ସମୟ ବେଶୀ, ତାଙ୍କର ଆଉ ଗୋଟେ ଜାଗାରେ ମିଟିଂ ଥିବାରୁ ସେ ପଳାଇ ଯାଇଥିଲେ। ଦେଖନ୍ତୁ, କେତେ ଦିନ ଦିନ ପରେ ପରେ ତାଙ୍କର ବିଷୟରେ ଶୁଣିଥିଲେ। ସେମାନେ ସ୍ୱାମୀ ସ୍ତ୍ରୀ ଭିନ୍ନ ଭିନ୍ନ ହେଇଗଲେ, ପିଲାମାନେ ବି ଭିନ୍ନ ଭିନ୍ନ ହେଇଗଲେ। ସେଇ ପରିବାର, ସେ ଘର ବି ସେମାନେ ବିକ୍ରି କରି ପୁରା ଦରିଦ୍ର ହେଇକିରି, ପୁରା ହୀନ ହେଇକିରି, ସେମାନେ ପୁରା ଗରିବ ହେଇଯାଇଥିଲେ। ସେମାନଙ୍କର ପରିବାରରେ ପୁରା ଅଶାନ୍ତି। କାରଣ କ'ଣ? ଆଜିକି ଖ୍ରୀଷ୍ଟିଆନ ପରିବାର ସେ ମା ସାଙ୍ଗରେ କଥା ହେବନି, ବାପା ସାଙ୍ଗରେ କଥା ହେବନି, ବର୍ଷ ବର୍ଷ ଧରିକିରି ସେମାନେ ସେମିତି ରହନ୍ତି। ଅଧିକାଂଶ ଫ୍ୟାମିଲିରେ ପ୍ରେୟର ନାହିଁ, ପ୍ରଭୁଙ୍କୁ ସେମାନେ ପ୍ରଥମ ସ୍ଥାନ ଦେଉନାହାନ୍ତି। ସେମାନେ ଝଗଡ଼ା ଝଗଡ଼ା, କ୍ରୋଧ, ବେକାର ଚୁଚାର ଚୁଚାରେ ବର୍ଷ ବର୍ଷ ଧରିକିରି ସେମାନେ କ୍ରୋଧରେ ରହନ୍ତି।
ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟରେ ଲେଖାଯାଏ, ଦେଖନ୍ତୁ, ଯେ କୌଣସି ରାଜ୍ୟ ବିଭକ୍ତ ହୋଇ ଆପଣା ବିରୋଧରେ ଉଠେ, ତାହା ଧ୍ୱଂସ ହୋଇଯାଏ। ପୁଣି କୌଣସି ନଗର କିମ୍ବା ଗୃହ ବିଭକ୍ତ ହୋଇ ଆପଣା ବିରୋଧରେ ଉଠେ, ତାହା ସ୍ଥିର ହୋଇ ରହିବ ନାହିଁ। ସ୍ଥିର ହେବ ନାହିଁ, ସେ ପରିବାର ମଜବୁତ ରହିବ ନାହିଁ, ଷ୍ଟ୍ରଙ୍ଗ ରହିବ ନାହିଁ, କାରଣ ଏକ ମନ ନାହିଁ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କର ଫ୍ୟାମିଲି, ଯଦି ବିଶ୍ୱାସୀ ବ୍ୟାଚଲର ପିଲାମାନେ ଯଦି ମା ପାଖରେ କଥା ହେଇନାହାନ୍ତି, ବାପା ସହିତ ଝଗଡ଼ାରେ ଅଛନ୍ତି, ତାହେଲେ ଏବେ ହିଁ ମନ ପରିବର୍ତ୍ତନ ହୁଅନ୍ତୁ। ସେ ପରିବାର ସ୍ଥିର ହୋଇ ରହିବ ନାହିଁ, ଶୀଘ୍ର ଭାଙ୍ଗିଯିବ, ଶୀଘ୍ର ଭାଙ୍ଗିଯିବ, ନଷ୍ଟ ହେଇଯିବ। ତେଣୁ ଗୋଟେ ପରିବାର ଷ୍ଟ୍ରଙ୍ଗରେ ରହିବାର ଅଛି, ସେ ପରିବାରକୁ ପ୍ରଭୁ ସୁରକ୍ଷା ଦେବାର ଅଛି, ଆଶୀର୍ବାଦ କରିବାର ଅଛି। ତାହେଲେ ପ୍ରଥମରେ ଫ୍ୟାମିଲି ଭିତରେ ଗୋଟେ ଏକମନର ଆବଶ୍ୟକତା ଅଛି। ସମସ୍ତେ ମିଶିକିରି ପ୍ରଭୁକୁ ଡାକିବାର ଅଛି। ଚାରିଜଣ ଚାରିଆଡ଼େ ରହିବା, ତାହେଲେ ଶୈତାନ ଆସିକିରି ସେ ପରିବାରକୁ ଆକ୍ରମଣ କରି ନଷ୍ଟ କରିବ। ତେଣୁ ଆପଣମାନେ ଏ ବିଷୟରେ ଭଲ କରି ଆପଣମାନେ ଜାଣିବାକୁ ପଡ଼ିବ, ମନ ପରିବର୍ତ୍ତନ ହେବାକୁ ପଡ଼ିବ। ଆପଣମାନେ ସାବଧାନ ହୁଅନ୍ତୁ, ପରିବାର ବିଷୟରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। Thank you Jesus. ସମସ୍ତେ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଯେଉଁ ଭାଇ ଭଉଣୀମାନେ ଅନୁତାପ କରିଥିଲେ, ହାଲେଲୁୟା, ବର୍ଷ ବର୍ଷ ଧରିକିରି ମା ବାପା ସହିତ, ବାପା ମା ସହିତ, ପିଲାମାନେ ଅଲଗା, ଏହି ପ୍ରକାର ପରିବାର ମଧ୍ୟରେ ଏକ ମନକୁ ନଷ୍ଟ କରିବା, ଭଙ୍ଗାଇବା, କ୍ରୋଧକୁ ଆଣିବା, ଏହି ଶୈତାନ ତୋତେ ଯୀଶୁଙ୍କ ନାମରେ ଗେଟ୍ ଆଉଟ୍ କରି ପ୍ରାର୍ଥନା କରୁଛି। Release in the name of Jesus. ପରିବାରକୁ, ହାଲେଲୁୟା, ସମସ୍ତେ ଆମେନ୍। Thank you Jesus. ସେମାନଙ୍କ ମଧ୍ୟରେ ସହଭାଗିତା, ପ୍ରେମ ଯେପରି ବଢ଼ିବ, ସେଥି ନିମନ୍ତେ ସମସ୍ତଙ୍କର ପାପ ସବୁ ପ୍ରଭୁ ତୁମେ କ୍ଷମା କର। Yes, hallelujah. ସମସ୍ତେ ଆଜି ଯେପରି ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ସେମାନେ ଯେମିତି ପରିବାରର ଗୋଟେ, ହାଲେଲୁୟା, ପ୍ରେମ ପଡ଼ିବ, ସେଥି ନିମନ୍ତେ ତୁମରି ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଦାୟିତ୍ୱ ନିଅ, ସେ ପରିବାରକୁ ପୁନର୍ବାର ମିଶ, ଏକମନ ଦିଅ, ଆଶୀର୍ବାଦ କର। Bless in the name of Jesus. Amen. ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମେ ଶୈତାନକୁ ଆମେ ସ୍ଥାନ ଦେବା ନାହିଁ। ପ୍ରଭୁ ନିଶ୍ଚିତ ଆପଣଙ୍କର ପରିବାରକୁ ଆଶୀର୍ବାଦ କରିବେ। God bless you.